କୃଷି ବିଭାଗ ପକ୍ଷରୁ କ୍ଷେତ୍ର ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତର ରମନାକୁପୁଲିଠାରେ କୃଷି ବିଭାଗ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉପକୃଷି ନିର୍ଦ୍ଦେଶକ ରାୟଗଡ଼ା ଜିଲ୍ଲାର ଶ୍ରୀ ସୁମନସୀ ପଟ୍ଟନାୟକ, ବିଷମକଟକ ବ୍ଲକ କୃଷି ଅଧିକାରୀ ଶ୍ରୀ ଘନଶ୍ୟାମ ହାଇବୁ, ପଞ୍ଚାୟତ କୃଷି ଅଧିକାରୀ ଶ୍ରୀ ରମାକାନ୍ତ କୁମ୍ବୁରିକା, ବ୍ଲକ କୃଷି ସହଯୋଗୀ ଅଧିକାରୀ ଶ୍ରୀ ସନ୍ତୋଷ ସାହୁ, ବିଜେଶ୍ରୀ ବାବୁ ଏବଂ ସରପଞ୍ଚ ଶ୍ରୀ ନରେନ୍ଦ୍ର ପିଡ଼ିକାକା, ପରବର୍ତ୍ତୀ ସରପଞ୍ଚ ଶ୍ରୀ ଡମ୍ବୁରୁ ପିଡ଼ିକାକା, ସମାଜସେବୀ ଶ୍ରୀମତୀ ଅନିତା ପିଡ଼ିକାକା, ସମାଜସେବୀ ଶ୍ରୀ ପଦ୍ମଲୋଚନ ବିଭାର, ଛତ୍ରପତି ୱାଡ଼କା, କନକ ଜଗଡ଼ି, ସୁମିତ୍ରା ଆପା, ବାସୁଦେବ ରଞ୍ଜନ ପ୍ରକାଶ, ଦନେଶ୍ୱର ମୀନପଣ୍ଡା ବିଭାର, ହାରିଚନ୍ଦ୍ର ଦାନୁ, ଶ୍ରୀଧର ପିଡ଼ିକାକା, ଡମ୍ବୁ ପିଡ଼ିକାକା, ଜଗନ୍ନାଥ ପୁରନ୍ଦର, ବିକ୍ରମ କୁଶିଳିଆ, ଜଗିଲି, ହରିଧର ଜଗରଙ୍ଗ, ବିଭୀଷଣ ଡ୍ରିମ୍ବ, ହରି ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।